ଆପଣମାନେ ଦେଖିଛନ୍ତି ମୋ ରାଜନୈତିକ କ୍ୟାରିୟରରେ କାଁ ଭାଁ ମୁଁ ପ୍ରେସ୍କୁ ଆସି ଷ୍ଟେଟମେଣ୍ଟ ଦେଇଛି। ଯେହେତୁ ମୋର ସ୍ବାଭିମାନକୁ ଆଘାତ ହେଇଛି, ଯେହେତୁ ମୋତେ ଦଳରୁ ସସପେଣ୍ଡ କରିବା, ଜଣେ ସଚୋଟ କଂଗ୍ରେସ କର୍ମୀ ଭଳିଆ ହିସାବରେ କାମ କରିବା ସତ୍ତ୍ୱେ ମୋତେ ଦଳରୁ ସସପେଣ୍ଡ କରାଯାଇଛି, ସେଥିପାଇଁ କୁଚକ୍ରୀ ଗୋଷ୍ଠୀକୁ ଏକ୍ସପୋଜ କରିବାକୁ ମୁଁ ଟିଭି ସାମ୍ନାକୁ ଆସିଛି।
ସାର୍, ଗୋଟେ କଥା ଆପଣ କହିଲେ ଯେ କଂଗ୍ରେସ ଯୋଉଠି ଯୋଉଠି ସବଳ ଅଛି ତାକୁ ଦୁର୍ବଳ କରୁଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ, ଆର ବିଚାର କଂଗ୍ରେସ କର୍ମୀମାନେ କରିବେ। ପ୍ରକୃତରେ ପିସିସି ଗୋଟେ ଯେଉଁ କଂଗ୍ରେସର ଯେଉଁ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟଠାରୁ ଦୂରେଇ ଯାଉଛି କି?
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିବେ, ଯେଉଁଠି ସବୁ ଆପଣମାନେ ବିଜ୍ଞ ଲୋକ, ଯେଉଁଠି ଯେଉଁଠି ଦେଖୁଛନ୍ତି କଂଗ୍ରେସ ସବଳ ଅଛି, ସେଠି କଂଗ୍ରେସକୁ ଭାଙ୍ଗିକରି ଭାଗ ଭାଗ କରିବାକୁ ଚେଷ୍ଟା କରାଯାଉଛି।
ସାର୍, ଆପଣଙ୍କ ପରିବାରକୁ ଆପଣଙ୍କୁ ଛାଡ଼ିକି କଂଗ୍ରେସ କ'ଣ ଯାଇପାରିବ? କାରଣ ଯେଉଁଥିପାଇଁ ଆପଣ ଯେଉଁ ଆଲୋଚନା ଚକ୍ର କରିଥିଲେ, ଜାନକୀ ବସନ୍ତ ଯୋଡ଼ି ଯେଉଁଭଳିଆ ଭାବରେ ଥିଲା ଏବଂ ଯେଉଁଭଳି ଶାସନ କହିଲେ ସେଇଭଳିଆ କହିବେ।
9ରୁ 90 ଯେଉଁ ସ୍ଲୋଗାନ, ଯେଉଁ ମିଶନ, ଯଦି ଆମ ପରିବାରକୁ ମାଇନସ୍ କରିକରି ପିସିସି ନେତୃମଣ୍ଡଳ ସେ ଆଚିଭ୍ କରିପାରିବେ, all the best to them, let's wait and watch.
କାହିଁକି ସାର୍ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରା ବୋଲି ଆପଣ ଭାବୁଛନ୍ତି?
ନିଜ ଛାଇକି ଯଦି ଯିଏ ଡରିବ, ସେ ବିଷୟରେ ମୁଁ କ'ଣ କହିବି? ମୋ ଭିତରେ ତାଙ୍କର କିଛି ମନୋମାଳିନ୍ୟ ନାହିଁ।
ସାର୍, କୁହାଯାଉଛି।
ମୁଁ ଟିକେ ରୁହନ୍ତୁ ଜଣ। ମେ 8ରେ ଯେଉଁ ପ୍ରୋଗ୍ରାମ ହେଇଥିଲା ସେ ବିଷୟରେ ମୁଁ ମୋ ମତ ରଖିଥିଲି। ଯଦି ପିସିସି ପ୍ରେସିଡେଣ୍ଟ ଭାବିଲେ ସେଇଟା ଭୁଲ ମତ, ମୋ ସାଙ୍ଗେ ତ ଡିସ୍କସନ୍ କରିପାରିଛନ୍ତି, କଲେ ନାହିଁ। ରାଜସ୍ଥାନରେ ପାଇଲଟ ଠୁ କ'ଣ ମୁଁ ବେଶୀ ଏକ୍ସଟେଣ୍ଡକୁ ଯାଇଛି? ପାଇଲଟ ଚିଫ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଯାହା ସବୁ ଷ୍ଟେପ୍ ନେଇଥିଲେ, ମୁଁ କ'ଣ ତାଠୁ ଅଧିକା କରିଛି? ତେଣୁ ବସିକି ଆପୋଷ ଆଲୋଚନା କରିବାକୁ ସିଏ ଯଦି ନ ପାରିଥାନ୍ତେ, ଏଆଇସିସି କିଏ କହିଥାନ୍ତେ ଡାକ, ଦୁଇ ଜଣଙ୍କୁ ବସେଇ ଆଲୋଚନା କର।
ପ୍ରଭାରୀ ବି ଚେଷ୍ଟା କରିଥିଲେ ହେଇଥାନ୍ତା।
ହଁ, କେହି ଚେଷ୍ଟା କରିନାହାନ୍ତି। କିଛି ଗୋଷ୍ଠୀ ମୁଁ କଂଗ୍ରେସରୁ କେମିତି ଦୂରେଇ ଗଲେ ତାଙ୍କର ଯେଉଁ ମତଲବଟି ଅଛି, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନୁହଁ, ନିଜ ମତଲବ ପାଇଁ ମୋତେ ଦୂରେଇ ଦେବାକୁ ଚେଷ୍ଟା କରୁଛି।
କଂଗ୍ରେସ।
ମୁଁ କୌଣସି ରେସ୍ରେ ନାହିଁ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି ମୁଁ କରିଛି। ମୁଁ ନିଷ୍ଠାପର ସହ ମୋ ଦଳ ପାଇଁ ମୋ ଜିଲ୍ଲାରେ, ରାଜ୍ୟରେ କାର୍ଯ୍ୟକ୍ରମ କରିଛି। ଯଦି ଠିକ୍ ଭାବେ କାର୍ଯ୍ୟ କରିବା ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି, ମୋର କିଛି କହିବାର ନାହିଁ।